ଛତିଶଗଡ଼ ସୁକମାର ତିମାପୁରମ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ। ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ମିଳିତ ଯବାନଙ୍କ ସର୍ଚ୍ଚ ଅପରେସନ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ପଥର ଚାଲାଣଗୁଡ଼ିକୁ ଜୋରିମାନା କରିବାରୁ ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ତହସିଲଦାର, ପୋଲିସର ତନାଘନା। ରାଜ୍ୟରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 4843 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 2,34,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସମ୍ବଲପୁର କୁଚିଣ୍ଡାରେ ଲାଗି ରହିଛି ଅଚଳାବସ୍ଥା। ବ୍ୟବସାୟୀ ସଂଘର ଅନିର୍ଦ୍ଦିଷ୍ଟ କାଳ ବନ୍ଦ ପାଳନରୁ ଅଭାବନୀୟ ସ୍ଥିତି। 24 ଘଣ୍ଟାରୁ ଅଧିକ ସମୟ ଧରି ବସ୍ ବନ୍ଦ, ଖୋଲିନି ଦୋକାନ ବଜାର। ପୋଲ ମରାମତି ସହ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ ଦାବି କରୁଛନ୍ତି ବ୍ୟବସାୟୀ। ଜାମ୍ମୁ କାଶ୍ମୀରର ବଡ଼ଗାଁଓ ଓ ପୁଲୱାମାରେ ସେନାର ଏନକାଉଣ୍ଟର। 12 ଘଣ୍ଟା ମଧ୍ୟରେ ଦୁଇଟି ପୃଥକ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀ ମଧ୍ୟରେ ରହିଛି ଜଣେ ପାକିସ୍ତାନୀ ଆତଙ୍କୀ। ଜୈଶ ଏ ମହମ୍ମଦର କମାଣ୍ଡର ଜାହିଦ ୱାନିଙ୍କ ମୃତ୍ୟୁ। ସାଧାରଣ ବଜେଟ୍ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୁରୁଖୁରୁରେ ବଜେଟ୍ ଉପସ୍ଥାପନା ସହ ଗୃହ ଚାଲିବା ଉପରେ ହେବ ଆଲୋଚନା। ଅପରାହ୍ନ 5ଟାରେ ଗୃହର ସମସ୍ତ ଦଳର ନେତାଙ୍କୁ ନେଇ ବୈଠକ କରିବେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 2022 ବର୍ଷର ପ୍ରଥମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 85ତମ ସଂସ୍କରଣରେ ଜନତାଙ୍କ ସହ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ମୋଦି। 2014ରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଜାଡ଼ମାଡ଼ରେ ଅସ୍ତବ୍ୟସ୍ତ ଜୀବନ। ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 3ରୁ 5 ଡିଗ୍ରୀ ତଳକୁ ପାରଦ ଖସିବା ନେଇ ପାଣିପାଗ ବିଭାଗର ସୂଚନା।